କେମିତି ଆଣିମୁ?
କ'ଣ ଆଣିବୁ?
ଆଉ ଚାଷ କରିବୁ ନାହିଁ।
ଚାଷ କ'ଣ ପାଇଁ କରିବୁନି?
ଆଉ କାହିଁ କରିବୁ?
ଖାଲି ଏଇ ମଦଟା ପିଇକି ତୁ ବୁଲିବୁ?
ହଁ।
ହାଁ, ଏଇ ଦେଖିପାରୁଥିବେ କ'ଣ ମାନେ 15 ଦିନ କୁଆଡ଼େ ହଜି ଯାଇଥିଲୁ ମୋତେ ଆଗେ କହ। ଆଜି ପୁରା କ'ଣ ହିରୋ ଭଳିଆ ଦେଖାଯାଉଛି, ପୁରା ହିରୋ, ପୁରା ସ୍ମାର୍ଟ ଭଳିଆ ଦେଖାଯାଉଛି ଆଜି।
ହଁ।
କେଉଁଠି ଯାଇଥିଲୁ?
ବଗା ଯେ ତୋରା ପାଇଁ ଗୋରୁ ଦୁଇଟା।
ଗୋରୁ ଦୁଇଟା।
ଆଣିଛି ନୂଆ ଗୋରୁ କିଣିକରି ହାଇ ହରଚନ୍ଦ୍ରପୁର ହାଟ।
ହରଚନ୍ଦପୁର।
ହଁ, 25,000।
25,000।
ହଁ, ଗୋରୁକା ଛାଡ଼ିଦେବି ନା କାଣ ହଜିନା କାଣ ଖୋଜିବି, ତେଣୁକରି ଚରା ପାଇଁ।
ଛେଳି କେତେଟା ଅଛନ୍ତି?
ଛେଳି ନାହିଁ ନା ଖାତା।
ଆଚ୍ଛା, ଠିକ୍ ଅଛି।
ଗାଈ ଅଛନ୍ତି।
ମାନେ ଏବେ ଏପଟେ ମାନେ ଏଇଟା ତ ତୋର ତେଲଟା।
ହଁ।
ଏଇଟା ନ ପିଇଲେ ହବନି, ଏଇଟା ନ ପିଇଲେ ହବନି।
ହଁ।
ହବ ନାହିଁ ତ?
ହଁ।
ଆଚ୍ଛା।
ଯା।
ହଁ, ଯା ଯା ଯା।
ଚାଲେ।
ଚାଲେ। ଆଜି କ'ଣ ଏତେ ହିରୋ ଭଳିଆ ଦେଖାଯାଉଛି କ'ଣ? ଆଜି ଦାଢ଼ି ଫାଢ଼ି ପୁରା କେର କରିକି ପୁରା ହିରୋ ଭଳିଆ ଦେଖାଯାଉଛି।
ହଁ।
କ'ଣ କହୁଛୁ? ଏମିତିଆଟା କେତେ କେତେ ବୋତଲ ପିଇ ପାରିବୁ ସତ କହ? ଏଇ ଯୋଉ ମହୁଲିଟା କେତେ ବୋତଲ ପିଇ ପାରିବୁ?
ମୁଇଁ ଆଜ୍ଞା ଦିନରେ 4 ବୋତଲ ପିଇ।
4 ବୋତଲ ପିଇଦେବୁ?
ପିଇଦେବି।
ତୋ ଜୀବନ ଅଛି?
ଅଛି ନା ମୋର ଓଜନ।
ନା, ମୁଁ ପିଇ ପାରିବୁନି।
ପିଇ ପାରିବି।
ଚାଲ।
5 ବୋତଲ ପର୍ଯ୍ୟନ୍ତ ପିଇଦେବି।
5 ବୋତଲ ପିଇଦେବୁ?
ପିଇଦେବି, କିନ୍ତୁ ଏନେକେ ବର୍ତ୍ତମାନ।
ନା, ତୁ ପିଇ ପାରିବୁନି, ତୋର ସେତିକି ତାକତ ନାହିଁ।
4 ବୋତଲ ପିଇବି।
4 ବୋତଲ ପିଇଦେବୁ?
ହଁ ଆଜ୍ଞା, 4 ବୋତଲ ପିଇବି।
4 ବୋତଲ ପିଇଦେବୁ?
4 ବୋତଲ ଆଣ ଏଠି ମୋତେ ଥୋଇଦିଅ, ଏକାଥର ପିଇବି ନାହିଁ, ଦିନମାନ ପିଇବି।
ଦିନମାନ ପିଇଦେବୁ? ତୋର କ୍ୱାଲିଟି ଅଛି ତାହେଲେ, ତୋର ତାହେଲେ କଲିଜା ତ ବହୁତ ଟାଣ ଅଛି ନାଇଁ କି? ବାସ୍, ମାନେ ଏଇଟା ନ ପିଇଲେ ହବନି। ଏଇଟା ପିଇଲେ।
ଡ୍ରାଇଭର।
ଡ୍ରାଇଭର।
ନାଇଁ।
ମହୁଲି।
ତୁଇ ଏତେ କଥା କାହିଁ କହୁଛ, ଇଂଲିଶ କଥା କହ।
ଇଂଲିଶ କଥା?
ହଁ।
ସିଆଡ଼େ ତ ଦେଖ।
ଆଜ୍ଞା, ଆମେ ଏଇଟା ମଡ଼ା ସବୁ ପାଣି ଯେ କତେ ଖୋଲିଦେ ନଳଟା ସେଠୁ।
ଆକ୍ଚୁଆଲି ମୋତେ ଆଗେ କହ, ଏଇଟା କ'ଣ? ଏଇଟା କ'ଣ?
ତେଲଟା ପୁରା।
ତେଲଟା ତ ଏଇ ତେଲଟା ତୁ ପକେଇଲା ପରେ ଯାଇକି ତୋ କାମଟା ହେଇପାରିବ ନାଇଁ କି? ବାସ୍, ସେଇ କଥାଟା କହ।
ନାଇଁ ଡ୍ରାଇଭର।
ନା କଣ ପଏଣ୍ଟ?
ଆଉ ତେଲଟା କହିବି ନାହିଁ।
ହଁ, ବାସ୍ ସେଇ କଥାଟା।
ମଦ ନାହିଁ।
3-4 ଦିନ କ'ଣ? ନା, 3-4 ଦିନ।
ନାଇଁ, ସେ କଥା କହ ନାହିଁ।
15 ଦିନ କୁଆଡ଼େ ଥିଲୁ?
ଡ୍ରାଇଭର ପଠେଇଦେଲା ମୋର।
15 ଦିନ ଘରେ ତ ନଥିଲୁ, କୁଆଡ଼େ ଯାଇଥିଲୁ ନା କ'ଣ? ହାଁ, କୁଆଡ଼େ ଯାଇଥିଲୁ?
ସେଇଠୁ।
ସେଇଠୁ ମାନେ ମଦ ମୋତେ ଟିକେ ଦେବୁ?
ହଁ ରେ, ଖାଇବେ ତ କାହିଁ।
ମୋତେ ଅଳ୍ପ ଟିକେ ଦେବୁ?
ହଁ।
ତୁ ଟିକେ ବୁଝିପାରିଲୁ, ଏଇଟା ପୁରା ଦେଶୀ ନାଇଁ କି? ପୁରା ଦେଶୀ। ଏ ଦେଖିପାରୁଥିବେ, ପୁରା ଦେଶୀ ମାଲ। ଏଇଟା ପିଇଦେଲା ପରେ ପୁରା ବାଉଳି ବାଉଳି ହେଇଯିବୁ ନାଇଁ କି?
ନାଇଁ, ବାଉଳି।
ବାଉଳି ନାହିଁ।